କ'ଣ ଆପଣ ଜାଣନ୍ତି କି ସ୍ପେସ୍ରେ ଆଷ୍ଟ୍ରୋନଟ୍ସ ପରସ୍ପର ସହିତ କେମିତି କଥା ହୁଅନ୍ତି? ବା ପୁଣି ଏଇଟା କି ନିକଟରେ କିଣାଯାଇଥିବା ରାଫେଲ ଫାଇଟର ଜେଟ୍ ଭାରତକୁ କେମିତି ଅଣାଯିବ? ଯଦି ନୁହେଁ ତ କିଛି କଥା ନାହିଁ, କାରଣ ଆପଣଙ୍କୁ ଫ୍ୟାକ୍ଟିଫାଇ କରିବା ପାଇଁ ମୁଁ ପୁଣି ଥରେ ଆସିଯାଇଛି ଫ୍ୟାକ୍ଟିଫାଇଡ୍ର ଏଇ ନୂଆ ଏପିସୋଡରେ। Welcome to Factified.
Factified. Facts on your face.
Fact number 1। ଆପଣମାନେ କେତେ ଫିଲ୍ମରେ ହିରୋକୁ ଆକାଶରୁ ଖସୁଥିବା ତାରାକୁ ଦେଖି ୱିଶ୍ରେ ହିରୋଇନର ପ୍ରେମ ମାଗୁଥିବାର ତ ଦେଖି ହିଁ ଥିବେ। କିନ୍ତୁ କ'ଣ ଏମିତି ବି କିଛି ୱିଶ୍ ପୁରା ହୋଇଥାଏ? କ'ଣ ସତରେ ତାରା ଖସିଥାଏ? ମୁଁ ଆପଣଙ୍କୁ କହୁଛି, ନା ଆକାଶରୁ ତଳକୁ ପଡ଼ୁଥିବା ଜିନିଷଟି ତାରା, ନା ତାକୁ ଦେଖିକି ୱିଶ୍ ମାଗିଲେ କିଛି ବି ହୋଇଥାଏ। ବାସ୍ତବରେ ଇଏ ଖସୁଥିବା ତାରା ନୁହେଁ, ଅଥଚ ପୃଥିବୀ ଉପରକୁ ପଡ଼ୁଥିବା ସ୍ପେସ୍ର ପଥର ଖଣ୍ଡ। ସ୍ପେସ୍ରେ ବିଭିନ୍ନ ପ୍ରକାରର ରକ୍ସ ସବୁ ଡାଇରେକ୍ସନରେ ବୁଲୁଥାଏ। ଯେହେତୁ ପୃଥିବୀ ନିରନ୍ତର ସୂର୍ଯ୍ୟ ଚାରିପଟରେ ବୁଲୁଛି, ସେଥିପାଇଁ ତା ରାସ୍ତାରେ ଏମିତି ବହୁତ ରକ୍ସ ଆସେ, ଯାହାକି ଆମ ଆଟମୋସ୍ଫିୟରରେ ଏଣ୍ଟର କଲା ପରେ ଫ୍ରିକ୍ସନ୍ ଦ୍ୱାରା ବହୁତ ଗରମ ହୋଇଯାଏ ଆଉ ଗ୍ଲୋ କରିଥାଏ। ଏମାନଙ୍କୁ ମିଟିଅର ବା ଉଲ୍କାପିଣ୍ଡ କୁହନ୍ତି। ଆଉ ୟାଙ୍କ କମ୍ପୋଜିସନ୍ ସାଧାରଣ ଭାବରେ ପଥର, ଆଇରନ୍ ଆଉ ବାଲିରେ ତିଆରି ହୋଇଥାଏ। ଫ୍ୟାକ୍ଟ ନମ୍ବର 2। ଆପଣମାନେ ଏଇ ଭାଇରାଲ ଭିଡ଼ିଓକୁ କେତେକ ଟିଭି ଚ୍ୟାନେଲ ବା ସୋସିଆଲ ମିଡ଼ିଆରେ ନିଶ୍ଚୟ ଦେଖିଥିବେ। ଏଇଟା ସେଇ ସମୟର ଯେବେ ଆମର ଡିଫେନ୍ସ ମିନିଷ୍ଟର ରାଫେଲ ପ୍ଲେନ୍ର ପ୍ରଥମ ଡେଲିଭରି ନେବା ପାଇଁ ଫ୍ରାନ୍ସ ଯାଇଥିଲେ। ନା ନା, ଆମକୁ ସେ ଲେମ୍ବୁ ଲଙ୍କା ବିଷୟରେ କିଛି କହିବାର ନାହିଁ ଯାହା ସେ ରାଫେଲ ପ୍ଲେନ୍ରେ ଚଢ଼େଇଥିଲେ। ଆମେ ତ ଏଇଆ କହିବାକୁ ଆସିଛୁ କି ରାଫେଲ ଇଣ୍ଡିଆକୁ ଆସିବ କେମିତି? କ'ଣ ଆପଣମାନେ ଜାଣିଛନ୍ତି କି କୌଣସି ଫାଇଟର ଏୟାରକ୍ରାଫ୍ଟ ନିର୍ମାତା ଦେଶଠାରୁ କିଣିଥିବା ଦେଶକୁ କେମିତି ପହଞ୍ଚେ? କାରଣ କେବେ କେବେ ଏଇ ଦୁଇ ଦେଶ ମଧ୍ୟରେ ଦୂରତା ବହୁତ ବେଶୀ ଥାଏ, ତ ଏୟାରକ୍ରାଫ୍ଟସକୁ ଉଡ଼େଇ, ଅର୍ଥାତ୍ ଏୟାରକ୍ରାଫ୍ଟସକୁ ଅନ୍ୟ ଦେଶର ଏୟାରସ୍ପେସ୍ରେ ଉଡ଼େଇବା ବି ବିପଦଜନକ। ସେଇଥିପାଇଁ ଏ ଡେଲିଭରିକୁ କରିବା ପାଇଁ ମୁଖ୍ୟତଃ ଭାବରେ ତିନୋଟି ଉପାୟ କରିବାକୁ ପଡ଼ିଥାଏ। ପ୍ରଥମେ ଏଇଟା କି ଫାଇଟର ଏୟାରକ୍ରାଫ୍ଟସର ସେମି ନକଡାଉନ୍ ୟୁନିଟ୍ସକୁ କାର୍ଗୋ ପ୍ଲେନ୍ସରେ କିଣିଥିବା ଦେଶକୁ ପଠାଯାଏ ଆଉ ପୁଣି ସେଇଠି ପୁରା ଏୟାରକ୍ରାଫ୍ଟକୁ ଆସେମ୍ବଲ କରାଯାଇଥାଏ। ଅନ୍ୟ ଉପାୟଟି ହେଲା କି କିଣାଯାଇଥିବା ଦେଶ ପାଖକୁ ସିଧାସଳଖ ପଠାଇ ଦିଆଯାଉ, ଯେଉଁଥିରେ କେତେକ ମିଡ଼ିଆ ରିଫ୍ୟୁଲିଂ ଆଉ ଫ୍ରେଣ୍ଡଲି ଦେଶରେ ଏୟାର ବେସ୍ରେ ରିଫ୍ୟୁଲିଂ କରାଯାଇପାରିବ। ରାଫେଲ ଇଣ୍ଡିଆକୁ ଏହି ଭାବରେ ଅଣାଯିବ। ଆଉ ତୃତୀୟ ଉପାୟଟି ହେଲା ପୁରା ପ୍ଲେନ୍ ହିଁ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର କିମ୍ବା ବଡ଼ କାର୍ଗୋ ସିପ୍ ଦ୍ୱାରା କିଣିଥିବା ଦେଶ ଆଡ଼କୁ ପଠାଯିବ। ଫ୍ୟାକ୍ଟ ନମ୍ବର 3। କେବେ ବି ଆପଣମାନେ ଭାବିଛନ୍ତି କି ସ୍ପେସ୍ରେ ସାଇଣ୍ଟିଷ୍ଟ କଥା କେମିତି ହୁଅନ୍ତି? ଯଦି ନୁହେଁ ତ ୟାକୁ ଜାଣିବା ପୂର୍ବରୁ ଏଇଟା ଜାଣିବା ଜରୁରୀ କି ସାଉଣ୍ଡ ୱେଭ୍ସ ଟ୍ରାଭେଲ୍ କରିବା ପାଇଁ ଏୟାର ଭଳି ଗୋଟିଏ ମିଡ଼ିୟମ୍ ଆବଶ୍ୟକ। ସ୍ପେସ୍ରେ ଏୟାର ନାମକୁ ମାତ୍ର ଥାଏ। ସେଥିପାଇଁ ସ୍ପେସ୍ରେ ଆମକୁ ଯାହା ବି ଶବ୍ଦ ଶୁଭାଯାଏ, ସେଇଟା ସାଉଣ୍ଡ ନୁହେଁ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମରୁ ବାହାରିଥିବା ୱେଭ୍ସ। ସ୍ପେସ୍ ୱାକ୍ କରୁଥିବା ଆଷ୍ଟ୍ରୋନଟ୍ସ ପରସ୍ପର ସହିତ କମ୍ୟୁନିକେଟ୍ କରିବା ପାଇଁ ଏହି ରେଡିଓ ୱେଭ୍ସକୁ ବ୍ୟବହାର କରିଥାନ୍ତି। ରେଡିଓ ୱେଭ୍ ସିଗ୍ନାଲ୍ସ ତାଙ୍କ ହେଡସେଟ୍ସରେ ପଠାଯାଏ, ଯାହାକୁ ତାଙ୍କ ହେଡସେଟ୍ସ ସାଉଣ୍ଡସରେ କନଭର୍ଟ କରନ୍ତି ଆଉ କମ୍ୟୁନିକେସନ୍ ପସିବଲ୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 4। କ'ଣ ଆପଣ କେବେ ବି ଗାଢ଼ ଅନ୍ଧାରକୁ ଦେଖିବାକୁ ଚେଷ୍ଟା କରିଛନ୍ତି? ଯଦି ନୁହେଁ ତ ଆପଣ ନିଜ ଘରର ସବୁଠାରୁ ଅନ୍ଧାର କୋଠରୀକୁ ଯାଆନ୍ତୁ, ଯେଉଁଠି ଜମା ମଧ୍ୟ ଲାଇଟ୍ ନଥିବ, ଆଉ କିଛି ସମୟ ପାଇଁ ନିଜ ଆଖିକୁ ବନ୍ଦ କରିନିଅନ୍ତୁ। କିଛି ସମୟ ପରେ ତାକୁ ଖୋଲନ୍ତୁ। ଏବେ ଆପଣ ଏଇଆ ଭାବୁଥିବେ କି ଆପଣଙ୍କୁ କିଛି ଦେଖାଯିବନି, କିନ୍ତୁ ଯଦି ଆପଣ ଏଇ ଏକ୍ସପେରିମେଣ୍ଟ କରିବେ ତ ଆପଣଙ୍କୁ ଗୋଟିଏ ଗ୍ରେ କଲର ସେଡ୍ ଦେଖାଯିବ। ଏଇ ଗ୍ରେ ସେଡ୍କୁ ଆଗେନ୍ ଗ୍ରାଉ କହନ୍ତି। ଯଦି ଏଇଟା କିଛି ଭଲ ଲାଗିଲାନି ତ ୟା ପର ଫ୍ୟାକ୍ଟ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଫ୍ୟାକ୍ଟ ନମ୍ବର 5। ଆପଣ କେବେ ନା କେବେ ନିଜ ନିଶ୍ୱାସ ଅଟକାଇବାକୁ ଚେଷ୍ଟା କରିଥିବେ, କିନ୍ତୁ କ'ଣ ଆପଣ କିଛି ମିନିଟ୍ରୁ ବେଶୀ ନିଜ ନିଶ୍ୱାସ ଅଟକେଇ ପାରିଛନ୍ତି? ପ୍ରାୟତଃ ଉତ୍ତର ନା ହିଁ ଥିବ। କିନ୍ତୁ ଜଣେ ଏମିତି ବି ଲୋକ ଅଛି ଯିଏକି 20 ମିନିଟ୍ରୁ ବେଶୀ ନିଜ ନିଶ୍ୱାସକୁ ଅଟକେଇ ରଖିପାରେ, ଯାହାର ନାଁ ହେଲା ଆଲେକ୍ସ ସେଗୁରା ଭେଣ୍ଡ୍ରେଲ, ଯିଏକି ବୃତ୍ତିରେ ଜଣେ ଅନୁଭବୀ ଫ୍ରି ଡ୍ରାଇଭର। ଫ୍ୟାକ୍ଟ ନମ୍ବର 6। ମଣିଷମାନଙ୍କ ପୂର୍ବରୁ ଦୁନିଆରେ ଡାଇନୋସରମାନଙ୍କ ରାଜୁତି ଥିଲା। ସେତିକି ବେଳେ ଦୁନିଆ କେମିତି ଥିବ, ତାର ଗୋଟିଏ ନମୁନା ଆମକୁ ଜୁରାସିକ୍ ପାର୍କ ଫିଲ୍ମରେ ମିଳିଥାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ସେତେବେଳର ସବୁଠୁ ବଡ଼ ଡାଇନୋସର କେତେ ବଡ଼ ଥିବ? 1994 ମସିହାରେ ଓକ୍ଲାହୋମା, ୟୁଏସ୍ଏରେ ସୌରୋପୋଜାଇଡନ୍ ପ୍ରଜାତିର ଗୋଟିଏ ଡାଇନୋସରର କଙ୍କାଳ ମିଳିଲା, ଯାହାକି କିଛି ବେଶୀ ହିଁ ବଡ଼ ଥିଲା। ଏଇ ଡାଇନୋସର ହାଇଟ୍ 60 ଫୁଟ ଥିଲା ଆଉ ୟାର ଓଜନ ହାରାହାରି 60 ଟନ୍ ଥିବ ବୋଲି ଅନୁମାନ କରାଗଲା। ଏଇ ସୌରୋପୋଜାଇଡନ୍ ଆଜି ପର୍ଯ୍ୟନ୍ତ ଦୁନିଆରେ ଚାଲିଥିବା ସବୁଠାରୁ ବଡ଼ ଜୀବ। ଫ୍ୟାକ୍ଟ ନମ୍ବର 7। ଆମ ଦେଶ କେତେ କଲରଫୁଲ୍ ଆଉ ଡାଇଭର୍ସ ଅଛି, ଇଏ ଆମେ ବେଳେବେଳେ ରିଏଲାଇଜ୍ କରିପାରିନଥାଉ। ଆମ ଦେଶରେ ହିନ୍ଦୀରେ ଗୋଟିଏ ଢଗ ରହିଛି, "4 कोस पर पानी बदले, 8 कोस पर वाणी।" ମାନେ ଏଇଠି ପ୍ରତ୍ୟେକ 4 କୋଷ ପରେ ପାଣିର ସ୍ୱାଦ ବଦଳେ ଆଉ 8 କୋଷରେ ଭାଷା। ଦେଖିବାକୁ ଗଲେ ଆମର ଏଠି ହଜାରେ ଭାଷା ଆଉ କଥା ରହିଛି, ଯେଉଁଥିରୁ 1640 ଆମ ସେନ୍ସସ୍ରେ ଆଇଡେଣ୍ଟିଫାଏ କରାଯାଇଛି। ଏଥିମଧ୍ୟରୁ 22ଟି ଭାଷାକୁ ସିଡ୍ୟୁଲ୍ଡ ଲାଙ୍ଗୁଏଜର ଆଉ ହିନ୍ଦୀ ଆଉ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ ଅଫ୍ ଇଣ୍ଡିଆର ମାନ୍ୟତା ମିଳିଛି। ଫ୍ୟାକ୍ଟ ନମ୍ବର 8।
କ'ଣ ଆପଣମାନେ ସି ଆଉ ଓସେନ୍ ଭିତରେ ପାର୍ଥକ୍ୟ ଜାଣିଛନ୍ତି? ଏଇ ଦୁଇଟିରେ ବହୁତ ପରିମାଣର ପାଣି ଥାଏ, କିନ୍ତୁ ଏଇ ଓସେନ୍ ବା ମହାସାଗର ଦୁଇ କଣ୍ଟିନେଣ୍ଟସ୍ ମଝିରେ ରହିଥାଏ ଆଉ ସି ଟିକେ ନେରୋ ୱାଟର ବଡିଜ୍, ଯାହାକି ହ୍ୟୁମାନ୍ ପପୁଲେସନ୍ ଆଉ ମାଟିଠାରୁ ବେଶୀ ଦୂରରେ ନଥାଏ। ଫ୍ୟାକ୍ଟ ନମ୍ବର 9। ଯେବେ ସି ବିଷୟରେ କଥା ଚାଲିଛି ତ ମନେ ପଡ଼େ ଗୋଟିଏ ଆଇକନିକ୍ ମୁଭି ଟାଇଟାନିକ୍। ଆପଣ ଏଇ ମୁଭିର ଗୋଟିଏ ସିନ୍ ଦେଖି ହିଁ ଥିବେ କି ଲିଡ୍ ହିରୋ ଲିଓନାର୍ଡୋ ଡିକାପ୍ରିଓ ଟପଲେସ୍ ପଡ଼ିଥିବା କେଟ୍ ୱିନ୍ସଲେଟ୍ର ପେଣ୍ଟିଂ ବନାଉଥାନ୍ତି। କେଟ୍ ୱିନ୍ସଲେଟ୍ ଏ ସିନ୍ ବିଷୟରେ ଆଗରୁ ଜାଣିଥିଲେ ଆଉ ସିନ୍ କଲାବେଳେ ତାଙ୍କୁ କୌଣସି ହଇରାଣ ହେବାକୁ ନ ପଡ଼ୁ, ସେଥିପାଇଁ ସେ ଗୋଟିଏ ଉପାୟ ବି କରିଥିଲେ। ଲିଓନାର୍ଡୋ ସହିତ ପ୍ରଥମ ଦେଖାରେ ହିଁ କେଟ୍ ନିଜ ବୁବ୍ସ ତାଙ୍କ ସାମ୍ନାରେ ଫ୍ଲାସ୍ କରିଥିଲେ। ଶୁଣିକି ଆପଣ ମଧ୍ୟ ଭାବିବେ କି ଆଇସ୍କୁ ବ୍ରିଫ୍ କରିବାର କ'ଣ ଏ ଉପାୟ। ଏବେ ପ୍ରସ୍ତୁତ କରୁଛୁ ଆଜିର ଭିଡ଼ିଓର ଶେଷ ଆଉ 10ମ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 10। ଫଟୋରେ ଏହି ଦମ୍ପତିକୁ ଦେଖି ଏମିତି ଲାଗୁଛି କି ଏଇଟା ଗୋଟିଏ ସାଧାରଣ ବିବାହିତ ଦମ୍ପତି, କିନ୍ତୁ ଏହି ବିବାହଟି ସାଧାରଣ ନୁହେଁ, ଏଇଟା ଆପଣମାନେ ବି କହିବେ। ପୁଅର ନାମ ଦୁର୍ଗେଶ ଶରଣ, ଯିଏକି ବୃତ୍ତିରେ ଇଞ୍ଜିନିୟର, ଆଉ ଝିଅଟିର ନାଁ ପ୍ରିୟଙ୍କା। ଦୁର୍ଗେଶ ଫ୍ୟାମିଲିର ଆରୋପ ଅଛି କି କନ୍ୟା ଘର ଲୋକେ ପ୍ରଥମେ ତ ବରକୁ ଅପହରଣ କଲେ ଆଉ ତାପରେ ବଳପୂର୍ବକ ତାର ବାହାଘର ପ୍ରିୟଙ୍କା ସହିତ କରେଇଦେଲେ। ଏମିତି ସେ ଏଥିପାଇଁ କଲେ କାରଣ ଏମାନଙ୍କର ପ୍ରସ୍ତାବ ବର୍ଷେ ଆଗରୁ ଠିକ୍ ହୋଇସାରିଥିଲା, କିନ୍ତୁ ଦୁର୍ଗେଶ ଯୌତୁକ ବାବଦରେ ବହୁତ ଟଙ୍କା ମାଗୁଥିଲା, ଯାହାକି ଦେବା ପାଇଁ ଝିଅର ଘର ଲୋକେ ଅସମର୍ଥ ଥିଲେ। ଏଇ କାରଣରୁ ଯେତେବେଳେ ଆଉ କିଛି ରାସ୍ତା ରହିଲାନି ତ ସେମାନେ ଦୁର୍ଗେଶ ସହିତ ପ୍ରିୟଙ୍କାର ବଳପୂର୍ବକ ବାହାଘର କରିଦେଲେ। ବିହାରର ବହୁତ ଗାଁ ଅଞ୍ଚଳରେ ଏମିତି ପ୍ରଥା ଅଛି ଆଉ ଏମିତି ବିବାହକୁ ପକୁଡ଼ୁଆ ବିବାହ କୁହନ୍ତି। ତ ଏବେ ଏଇଠି ସରୁଛି ଆଜିର ଏଇ ଯାତ୍ରା। ଫ୍ୟାକ୍ଟସରେ ଆପଣଙ୍କର ଶୋଷ ମେଣ୍ଟିବାକୁ ଆଉ ଆପଣଙ୍କୁ ଫ୍ୟାକ୍ଟିଫାଇ କରିବାକୁ ଆମେ ପୁଣି ଶୀଘ୍ର ଫେରିବୁ ଗୋଟିଏ ନୂଆ ଏପିସୋଡ ସହିତ। ସେ ପର୍ଯ୍ୟନ୍ତ stay healthy, stay happy and thanks for